ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣଙ୍କର ପ୍ରିୟ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରଭୁ ଜଗନ୍ନାଥକୁ। ବୋଲ ଜୟ ଜଗନ୍ନାଥ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ।
ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଏମିତି ଏକ ଅମୃତ ଅନୁଭବ ସେୟାର କରିଥିବାରୁ। ସେ କୁହନ୍ତି, ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ମହିମା ଅପାର। ଏ କଥା ଉଣା ଅଧିକେ ସମସ୍ତ ଜଗନ୍ନାଥ ଭକ୍ତ କେବେ ନା କେବେ ଆପଣା ଜୀବନ କାଳରେ ଅନୁଭବ କରିଥିବେ। ମୋ ଜୀବନରେ ଅନେକ କ୍ଷଣରେ ତାଙ୍କର କୃପା କରୁଣା ଅନୁଭବ କରିଛି। ସେ ଖାଲି ଅନୁଭବ ନୁହେଁ, ଅମୃତ ଅନୁଭବ। ଏ ଘଟଣାଟି 13 ବର୍ଷ ପୂର୍ବର। ମୋ ଝିଅର ପୁଅ, ମାନେ ଆମ ନାତିର ବର୍ଷେ ପରେ ପୁରୀରେ ଶ୍ରୀ ଲୋକନାଥ ମନ୍ଦିରରେ ଚୁଟି ପଡ଼ିବ ବୋଲି ମାନସିକ ଥିଲା। ଭୁବନେଶ୍ୱର ମୈତ୍ରୀ ବିହାରରେ ତା ଶାଶୁଘର। ଛୁଟିରେ ଏକାଥରକେ ସମୁଦୀଙ୍କର ବାଙ୍ଗାଲୋର, ମୁମ୍ବାଇ ଏବଂ ହାଇଦ୍ରାବାଦରେ ରହୁଥିବା ତିନି ପୁଅ ତିନି ବୋହୂ ଏକାଠି ହେଇଥାନ୍ତି। ଆମେ ଠିକ୍ କଲୁ, ଏହି ସମୟରେ ଚୁଟି ପକାଇବା କାମଟି ସାରିଦେଲେ ଭଲ ହେବ। ସେହି ଅନୁସାରେ ତାରିଖ ଠିକ୍ କରି ତିନୋଟି ଗାଡ଼ିରେ ପୁଅ, ବୋହୂ, ନାତି, ନାତୁଣୀ ଏବଂ ତା ସହିତ ସମୁଦି ସମୁଦୁଣୀ ସମସ୍ତେ ଏକାଠି ହେଇ ସକାଳୁ ଭୁବନେଶ୍ୱରରୁ ପୁରୀ ବାହାରିଲୁ। ପୁରୀରେ ଲୋକନାଥଙ୍କ ପାଖରେ ମୁଣ୍ଡନ ପୂଜା ଇତ୍ୟାଦି କାମ ସାରି ନିର୍ଦ୍ଧାରିତ ଯୋଜନା ମୁତାବକ ପାନ୍ଥନିବାସରେ ପହଞ୍ଚିଲୁ। ସେଠି ଖାଇବା ପରେ ଆମ ଭିତରେ କେତେଜଣ ରୁମ୍ରେ ବିଶ୍ରାମ କଲେ, ଆଉ କିଛି ବୁଲାବୁଲି କରିବା ପାଇଁ ସମୁଦ୍ର କୂଳକୁ ଚାଲିଗଲେ। ଘଣ୍ଟାଏ 2 ଘଣ୍ଟା ପରେ ମୋ ସ୍ୱାମୀଙ୍କ ତାଗିଦରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯାଇ ଦର୍ଶନ କରିବା ପାଇଁ ସମସ୍ତେ ମନ୍ଦିର ଅଭିମୁଖେ ବାହାରି ପଡ଼ିଲୁ। ତଥାପି ସନ୍ଧ୍ୟା ହେବାକୁ ଡେରି ଥାଏ। ସେତେବେଳେ ମନ୍ଦିର ପର୍ଯ୍ୟନ୍ତ ଗାଡ଼ି ଯିବାରେ ଏତେ କଟକଣା ନଥିଲା। ମନ୍ଦିର ବାହାରେ ଆମେ ଓହ୍ଲେଇ ନୀଳଚକ୍ରକୁ ଚାହିଁ ପ୍ରଣାମ କଲୁ। ହଠାତ୍ ଆମ ଦେହିଙ୍କୁ ସମୁଦି କହିଲେ, ଆଜ୍ଞା, ନୀଳଚକ୍ରକୁ ଦର୍ଶନ କରି ତ ମନ ପୁରିଗଲା, ଆଉ ମନ୍ଦିରକୁ କାହିଁକି ଯିବା? ଅଦ୍ଭୁତ, କହିବାକୁ ଗଲେ ବିଶ୍ୱାସ ହେବନି। ପୁରୀ ଯିବୁ, ମନ୍ଦିର ମୁହଁରୁ ପ୍ରଭୁଙ୍କୁ ଦର୍ଶନ ନ କରି ଫେରିଯିବୁ? ମୋ ସ୍ୱାମୀ ଜଗନ୍ନାଥଙ୍କର ପରମ ଭକ୍ତ। ସେଦିନ ସମୁଦୀଙ୍କ କଥା ଶୁଣି କାହିଁକି କେଜାଣି ସେ ମଧ୍ୟ କହିଲେ, ଠିକ୍ କହୁଛନ୍ତି ଆଜ୍ଞା, ମନ ତ ମାନିଗଲାଣି ନୀଳଚକ୍ର ପତିତ ପାବନ ବାନାକୁ ଚାହିଁନି, ଆଉ କାହିଁକି ଭିତରକୁ ଯିବା? ଦିନସାରାର ପରିଶ୍ରମ ବ୍ୟସ୍ତତା ପରେ ମୋତେ ମଧ୍ୟ ସେତେବେଳକୁ ଥକା ଲାଗିଲାଣି। ଝିଅ ତା ପୁଅକୁ ନେଇ ବ୍ୟସ୍ତ ହୋଇପଡ଼ିଲାଣି ଫେରିବାକୁ। ଠିକ୍ ହେଲା, ଦୁଇଟି ଗାଡ଼ିରେ ଆମେ ଫେରି ଆସିବୁ। ଅନ୍ୟ ଗାଡ଼ିଟିରେ ଯିଏ ଦର୍ଶନ ପାଇଁ ଯିବେ ସେମାନେ ପରେ ଆସିବେ। ଆଗରେ ସମୁଦୀଙ୍କ ଗାଡ଼ି ଥାଏ, ଆମେ ଟିକେ ପଛରେ ଥାଉ। ଘରେ ପହଞ୍ଚି ସମୁଦି ଫୋନ୍ କଲେ, ଦାଣ୍ଡ କବାଟ ଖୋଲୁନାହିଁ, ଭୁଲ ଚାବିଟା ମୋ ପାଖରେ ଅଛି ବୋଧହୁଏ, ଆଉ କାହା ପାଖରେ ରହିଗଲା ବୋଧହୁଏ। ଏଇ ଭିତରେ ଆମେ ଆସି ଗେଟ୍ ବାହାରେ ପହଞ୍ଚିଗଲୁ। ସମୁଦ୍ରୀଙ୍କ କହିବା ଭିତରେ ସମୁଦି ଆଉଥରେ ଚାବି ନେଇ ଚେଷ୍ଟା କରି କବାଟକୁ ଜୋରରେ ଧକ୍କା ମାରି ଖୋଲିଲା ବେଳକୁ ତାଙ୍କ ବାଡ଼ିରେ ହୋଇଥିବା ପ୍ରାୟ 4 ଫୁଟର ବିରାଟ କଦଳୀ କାନ୍ଦିଟା କବାଟ ପଛକୁ ଗଡ଼ି ପଡ଼ିଲା। ବୋଧହୁଏ କବାଟ ବନ୍ଦ କରିବାକୁ ଠେସ୍ ଦିଆ ହୋଇଥିଲା। ସମୁଦି ଭିତରକୁ ଚାହିଁଲା ବେଳକୁ ଠିକ୍ ସାମ୍ନାରେ ଥିବା ମୋ ଝିଅର ବେଡରୁମ୍ ଝରକା ପଟେ ଗୋଟିଏ ଲୋକ ଡେଇଁ ବାହାରକୁ ଚାଲିଗଲା। ଝରକା ଭାଙ୍ଗି ଗ୍ରିଲ୍ କାଟି ଚୋର ପଶିଛନ୍ତି। ଉପରେ ମୁଖ୍ୟ ଶୋଇବା ଘର। ଘରର ସବୁ କବାଟ ତାଲା ଭଙ୍ଗା ହେଇଛି ଏବଂ ଖୋଲା ରହିଛି। ମୋ ଝିଅର ବଡ଼ ସୁଟକେସ୍ ଖଟ ତଳେ ଥିଲା, ପୁରା ଖୋଲି ସବୁ ଜିନିଷ ବାହାରେ ପଡ଼ିଛି। ମୋର ମନେ ପଡ଼ିଲା, ଠିକ୍ ବାହାରିବା ପୂର୍ବରୁ ତରବରରେ ମୋ ଝିଅ ଗହଣା ସବୁ ରଖିଥିବା ଡବାକୁ ସେଇଠି ବେଡ଼୍ ଉପରେ ରଖିଦେଇ ତା ଉପରେ ପୁଅର ଡ୍ରେସ୍ ସବୁ ରଖିଦେଇଥିଲା। ଅନ୍ୟାନ୍ୟ ଜିନିଷ ବି ଥିଲା, ସବୁ କଢ଼ା ହେଇ ଚଟାଣ ସାରା ବିଛାଡ଼ି ହେଇ ପଡ଼ିଛି। ଏସବୁ ଦେଖି ଆମମାନଙ୍କର ଅବସ୍ଥା ଯାହା ହେଇଥିବ। ଝିଅ ସାଙ୍ଗେ ସାଙ୍ଗେ ଯାଇ ବେଡ଼୍ ଉପରେ ଖୋଜିବାକୁ ଲାଗିଲା ତାର ଗହଣା ଡବାଟି। ସୁଟକେସ୍ରେ ଥିବା କିଛି ଟଙ୍କା ଆଉ ଜୟପୁରୀ ମୀନାକରା ଡିଜାଇନର ମୋଟା ପାଉଁଜି ହଳକ ନଥିଲା। ଉପରେ ମଧ୍ୟ କବାଟ ଖୋଲା, ଆଲମିରା ପୁରା ଖୋଲା। ଚାବି ପେନ୍ଥାକୁ ଖଟର ଗଦି ତଳୁ ନେଇ ଷ୍ଟିଲ୍ ଆଲମିରା ଖୋଲିଛନ୍ତି, କିନ୍ତୁ କୌଣସି ଜିନିଷରେ ହାତ ଦେବାକୁ ସୁଯୋଗ ପାଇନାହାନ୍ତି। ତଳେ ଆମମାନଙ୍କର କଥାବାର୍ତ୍ତା ସହ କବାଟ ଠେଲି ଆସିବା ଜାଣି ପ୍ରାଣ ବଞ୍ଚାଇ ଝରକା ପଟେ ଡେଇଁ ରାତିର ଅନ୍ଧାରରେ ପଳାଇ ଯାଇଛନ୍ତି। ଏ ଘଟଣାରେ ଆମେ ସମସ୍ତେ ସ୍ତବ୍ଧ ହେଇଯାଇଥିଲୁ। ଆମର ପହଞ୍ଚିବାରେ ଆଉ 5 ମିନିଟ୍ ଡେରି ହେଇଯାଇଥିଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚାଲି ଯାଇଥାନ୍ତା। କେତେ ବଡ଼ ଅଘଟଣଟି ଘଟି ଯାଇଥାନ୍ତା। ଏବେ ଆମେ ଅନୁଭବ କଲୁ ପ୍ରଭୁ ଶ୍ରୀ ଜଗନ୍ନାଥ କାହିଁକି ଆମକୁ ମନ୍ଦିର ଦାଣ୍ଡରୁ ଫେରାଇ ଦେଇଥିଲେ। ତାଙ୍କର କରୁଣାର ହସ୍ତ ପ୍ରସାରିତ କରି ଆମ ମସ୍ତକରେ ରଖି ସତେ ଯେମିତି କହିଲେ, ଘରକୁ ଶୀଘ୍ର ଯା, ନହେଲେ ମୋ ଦର୍ଶନ କରି ତୋର ଏମିତି ଅଘଟଣ ଘଟିଯିବ, ଏକଥା ମୁଁ କେମିତି ସହିବି? ଜୀବନରେ ପ୍ରଥମ ଥର ପାଇଁ ନୀଳଚକ୍ରରେ ଫରଫର ହୋଇ ଉଡ଼ୁଥିବା ପତିତ ପାବନ ବାନା ଦର୍ଶନ କରି ସେଦିନ ଯେମିତି ମନରେ ତୃପ୍ତିର ଅମୃତ ଅନୁଭବ କରି ମନ୍ଦିର ଦୁଆରୁ ଘରକୁ ଫେରି ଆସିଲୁ। ତାହା ହିଁ ତ ଠାକୁରଙ୍କ ମହିମା। ଆଜି ଏତେ ବର୍ଷ ପରେ ବି ସେଦିନର କଥା ଭାବି ଆଖିରୁ ଆପଣା ଛାଇଁ ଲୁହ ଗଡ଼ିଆସେ। ଆମ ପରି ଛାର ଭକ୍ତଟିଏ ପାଇଁ ବି ପ୍ରଭୁଙ୍କର ଏତେ ଭାବନା। ସିଏ ବା କୋଟି ଓଡ଼ିଆଙ୍କ ପ୍ରାଣ, ଓଡ଼ିଶାବାସୀଙ୍କ ମଉଡ଼ମଣି, ଭକ୍ତର ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ସେ ଭାବର ଠାକୁର ବୋଲି ନାମ ତାଙ୍କର ଭାବଗ୍ରାହୀ। ପୂର୍ଣ୍ଣ ସମର୍ପଣ ଭାବ ନେଇ ଯେ ତାଙ୍କୁ ଡାକିଛି, ସେ ତାଙ୍କୁ ନିକଟରେ ପାଇଛି। ସେ କାହାକୁ କେବେ କେଉଁ ରୂପରେ ଦର୍ଶନ ଦିଅନ୍ତି, ସେ କଥା କଳନା କରିହୁଏନା। ତାଙ୍କ ଇଚ୍ଛା ବିନା ଗଛରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ତାଙ୍କରି କରୁଣା ଯୋଗୁଁ ସମ୍ପୂର୍ଣ୍ଣ ଜୀବଜଗତ ଚଳପ୍ରଚଳ ହୋଇପାରୁଛି। ସେ ଚେତନ ସତ୍ତା ଆଉ କେହି ନୁହନ୍ତି, ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଓଡ଼ିଶା ଓ ଓଡ଼ିଶା ବାହାରର କୋଟି କୋଟି ଓଡ଼ିଆଙ୍କ ଇଷ୍ଟ ଦେବତା ଜଗନ୍ନାଥ। ଦୁଃଖରେ ସୁଖରେ ଜଗନ୍ନାଥଙ୍କୁ ସୁମରଣା କରି ତାଙ୍କରି ପାଇଁ ଶୂନ୍ୟକୁ ବାହୁ ଟେକି ନିଜ ଭାଗ୍ୟକୁ ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପି ଦେବାର ଦୁଃସାହସ କେବଳ ଆମ ଓଡ଼ିଆଙ୍କର ଅଛି। ଜଗନ୍ନାଥ ଆମ ସମସ୍ତଙ୍କ ପରିବାରର ସଦସ୍ୟ ଭଳି। ଗାଧୋଇ ସାରି ତୁଳସୀ ଚଉରାରେ ପାଣି ଟେକି ନିର୍ମାଲ୍ୟ ପାଇବା ପ୍ରତିଟି ଓଡ଼ିଆଣୀଙ୍କ ନୀତିଦିନିଆ ଅଭ୍ୟାସ। ଶ୍ରୀ ଜଗନ୍ନାଥ କେବଳ ନୀଳକନ୍ଦରର ନାଥ ନୁହନ୍ତି, ସେ ଜଗତର ନାଥ, ସବୁ ମଣିଷଙ୍କ ସୁଖ ଦୁଃଖର ସାଥୀ। ତାଙ୍କୁ ମନରେ ଧରିଥିଲେ ପୁନର୍ଜନ୍ମ ନ ହୋଇ ମୋକ୍ଷପ୍ରାପ୍ତି ହୁଏ। ସକାଳ ସୂର୍ଯ୍ୟଙ୍କ ନାରଙ୍ଗୀ ଓଠରେ ଯାହାଙ୍କ ପ୍ରତିରୂପ ଦେଖାଦିଏ, ପ୍ରଭାତର ମଙ୍ଗଳ ଧୂପରେ, ସନ୍ଧ୍ୟା ଆଳତିରେ, ରାତ୍ରିରେ ଶୟନ ଶଯ୍ୟାରେ, ସୁଖରେ ଦୁଃଖରେ ଯେ ସବୁବେଳେ ମନରେ ଆସୁଥାନ୍ତି, ସାରା ଦିନର କର୍ମଜଞ୍ଜାଳରେ ଯାହାଙ୍କ ସାଥିରେ ସମୟ କାଟେ, ସେ ମୋ ପ୍ରିୟ, ଅତି ପ୍ରିୟ, ମୋ ହୃଦୟର ଦିଅଁ କଳା ଶ୍ରୀମୁଖ ଶ୍ରୀ ଜଗନ୍ନାଥ। ଚାରିପାଖ ଶୂନ୍ୟତାରେ ପୂରିଥିଲା ବେଳେ, ଅଭାବବୋଧରେ ବ୍ୟାକୁଳ ଆକୁଳ ହୋଇ ଥଳକୂଳ ନ ପାଇ ଅନ୍ଧକାରରେ ଥିଲାବେଳେ ଯେବେ ଯେବେ ତାଙ୍କୁ ଭାବିଛି, ବିଳମ୍ବରେ ହେଉ ପଛେ ସେ ଶୁଣିଛନ୍ତି ମୋ ଜୀବନର ଗହନ କଥା ବ୍ୟଥା। ସମବେଦନାର ହାତ ବଢ଼େଇଛନ୍ତି ତ ମୋ ଅନ୍ତରକୁ ଆଶ୍ୱାସନାର ଶୀତଳ ପରଶରେ ସୁରଭିତ କରିଛନ୍ତି। ଆଗାଢ଼ ବିଶ୍ୱାସରେ ମଥାନତ ହୋଇଛି ତାଙ୍କର ଚରଣର ବିନ୍ଦରେ। ଅନେକ ଥର ଅବିଶ୍ୱସନୀୟ ଘଟଣା ସବୁ ଘଟିଯାଇଛି ଜୀବନରେ, ଯାହାର ନାୟକ କେବଳ ସେଇ କଳାବଦନ ଚକାନୟନ। ସେ ତ ନୀଳାମୟ, ବଡ଼ ଛଳିଆ, କପଟିଆ। କେତେବେଳେ ଭକତକୁ ପରୀକ୍ଷା ଦିଏ ତ କେତେବେଳେ ପୁଣି ଭକତଠୁ ପରୀକ୍ଷା ନିଏ। ଅଭିମାନ କରି ମନ ଊଣା କଲେ ପୁଣି ଫେରାଇ ଦିଏ ମନ ଖୁସି କରାଇ। ସେଇଥିପାଇଁ ତ ସେ ଚକାଡୋଳା ଅନ୍ତର୍ଯାମୀ। ଜଗତର ନାଥ ପ୍ରଭୁ ବଳିଆର ଭୁଜ, ହେ ମହାବାହୁ, ତୁମ ବିନା ଯେ ସୃଷ୍ଟିର ପ୍ରତିଟି ଜୀବର ସତ୍ତା ନାହିଁ ବା ସ୍ଥିତି ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।